ତା ଦେହରେ ବଳ ନାହିଁ, ତାକୁ ନେଇକି ଏମାନେ କାର୍ଯ୍ୟରେ ଲଗାଉଛନ୍ତି। ମାନେ ଏଇସବୁ ଅମାନୁଷିକ କାମ ଆମର କିଛି ଯେଉଁମାନେ ସମାଜରେ କହୁଛନ୍ତି ଆମେ ଭଲ ଇଏ, ସେମାନେ ନେଇ କରୁଛନ୍ତି, ମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଏଇ ବାଳକ।
ଘଟଣା ହେଉଛି, ଆଜି ସକାଳେ ଏ ବସ୍ ଆନ୍ଧ୍ରରୁ ଆସିଛି ବୋଲି ସୂଚନା ଦେଲେ, ଯାହା ମୁଁ ଖବର ପାଇଲି। ଆମ ପିଲାମାନେ, ସ୍ଥାନୀୟ ପିଲାମାନେ ଫୋନ୍ କରିଥିଲେ ଯେ ଭାଇ, ଏଥିରେ କିଛି ନାବାଳକ ଛୁଆଙ୍କୁ ନେଇଯାଉଛନ୍ତି। ମୁଁ କହିଲି କାହିଁକି, କ'ଣ ଘଟଣା? ନା ସେଠି କ'ଣ ଟେଣ୍ଟ କାମ ଇଏ ସେ ହେବ। ତାପରେ ମୁଁ ଆସିକି ପହଞ୍ଚିଲି। ଘଟଣା ଉପରେ ପହଞ୍ଚିଲା ପରେ ଦେଖିଲା ବେଳକୁ କିଛି 3-4 ଜଣ ନାବାଳକ ଅଛନ୍ତି, ସାବାଳକ କିଛି ଅଛନ୍ତି। ମୁଁ ତାଙ୍କୁ ପଚାରିଲା ପରେ ସେ କହିଲେ ଯେ ଆମେ ସେଠି କାମ କରିବୁ। ମୁଁ କହିଲି ତୁମର କ'ଣ ଲାଇସେନ୍ସ ଫାଇସେନ୍ସ କ'ଣ ଅଛି, ତାଙ୍କୁ ଦେଖାଅ, ଏ କର ସେ କର। ସେଇ ଅନୁସାରେ ମୁଁ ପୋଲିସକି ଖବର ଦେଲି। ପୋଲିସ ସୂଚନା ପାଇକି ଆସିକି ପହଞ୍ଚିଲେ। ତାପରେ ଜିଲ୍ଲା ପ୍ରଶାସନକୁ ଖବର ଦେଲି। ଜିଲ୍ଲା ପ୍ରଶାସନ ଆସିକି ପହଞ୍ଚିଲେ। ତାର ତଦନ୍ତ ଚାଲିଛି। ତଦନ୍ତ ହେଲା ପରେ ତାର ନିଷ୍କର୍ଷ ଆସିବ। ଏ ଘଟଣା ବାରମ୍ବାର ବହୁତ ଜାଗାରେ ହେଉଛି। ତେଣୁ ଆପଣମାନେ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ ସୂଚିତ କରାଉଛି, ଏ ଘଟଣା ଯେଉଁଠି ବି ହେଉଛି ଆପଣମାନେ ସ୍ୱର ଉତ୍ତୋଳନ କରନ୍ତୁ। ଆଗକୁ ଯେମିତି ଏ ଘଟଣା ନ ହୁଏ ତା ପ୍ରତି ସମସ୍ତେ ଆମେ ଯତ୍ନବାନ ହେବା, ଧ୍ୟାନ ଦେବା।
ଶିଶୁ ଶ୍ରମିକ ଚାଲାଣ ବେଳେ ବସ୍ ସହିତ ଅଟକ ରହିଲା ଦଲାଲ। ତେବେ ବାଲେଶ୍ୱରରୁ ଆନ୍ଧ୍ର ବିଜୟୱାଡ଼ାକୁ 30 ଜଣ ଶ୍ରମିକଙ୍କୁ ନେଇ ଏକ ବସ୍ ଯାଉଥିଲା। ହେଲେ ରସାଳପୁର ଛକ ନିକଟରେ ଗ୍ରାମବାସୀମାନେ ବସ୍ଟିକୁ ଅଟକାଇ ପୁଲିସକୁ ଖବର ଦେଇଥିଲେ। ତେଣୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ପରେ ସଦର ଥାନା ଜୟଦେବ କସବା ଫାଣ୍ଡି ପୁଲିସ ଓ ଶ୍ରମ ବିଭାଗ ଘଟଣାସ୍ଥଳରେ ପହଞ୍ଚି 5 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରି ଏହାର ତଦନ୍ତ କରୁଛନ୍ତି।
ଯେଉଁ ଏଇ ଯେ ଗାଡ଼ିଟାକୁ ଅଟକାଇଛି, ସେଥିରେ ମିନିମମ୍ 4ରୁ 5 ଜଣ ଭାବରେ ମାଇନର ଭାବରେ ଅଛନ୍ତି। ଆମେ ତାଙ୍କୁ ସିଜ୍ କରୁଛୁ, ଗାଡ଼ିଟାକୁ ସିଜ୍ ହେଇଛି। ଆଉ ସେ 4-5 ଜଣଙ୍କୁ ଆମେ CWCରେ ପ୍ରଡ୍ୟୁସ୍ କରିବୁ। ତାପରେ ଆଇନଗତ ଭାବରେ ତାଙ୍କ ଉପରେ ମକଦ୍ଦମା ଜାରି ରହିବ।
କ'ଣ ଅଭିଯୋଗ ଥିଲା ତାଙ୍କ ନାଁରେ?
ଅଭିଯୋଗ ହେଉଛି କି ସେମାନେ ପିଲାମାନଙ୍କୁ ତ ନେଇକି ଯାଉଥିଲେ, ଯେଉଁଟା କି ଚାଇଲ୍ଡ ଲେବର ଆମର ଆସୁଛି। ତ ପିଲାମାନଙ୍କୁ ତ ବିଲୋ 18 ମାନେ ତ ସେମାନେ କୌଣସି କାମରେ ଲାଗିବା କଥା ନୁହେଁ। ସେଥିପାଇଁ ଆମେ ସେ ପିଲାମାନଙ୍କୁ ନେଇକି ଆମେ CWCରେ ପ୍ରଡ୍ୟୁସ୍ କଲେ ତାପରେ ପରବର୍ତ୍ତୀ ଆମେ ତାଙ୍କ ଉପରେ ଯାହା ବି କିଛି ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ନେଇପାରିବୁ।
ସାର୍, ଯେଉଁମାନେ ଅନ୍ୟମାନେ ଥିଲେ ଆଉ ଏଇ ବସ୍ ଡ୍ରାଇଭର ଆଉ ଯିଏ ନେଇକି ଯାଉଥିଲା ଯେଉଁ, ସେମାନଙ୍କ ଉପରେ କ'ଣ ହବ?
ଯେଉଁ ତାଙ୍କ ମାଲିକ ଅଛନ୍ତି, ତାଙ୍କ ଉପରେ ମଧ୍ୟ ଏବେ ମକଦ୍ଦମା ଜାରି ହେବ, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯିବ। ଗାଡ଼ି ବି ସେଟା ବି ସିଜ୍ ହେବ। ସେଟା ତ ପୋଲିସ ଆମର ଅଛନ୍ତି, ପୋଲିସ ଭାଇମାନେ, ସେମାନେ ତା ଉପରେ ଷ୍ଟେପ୍ ନେବେ।
ଆଉ ଯେଉଁ ଅନ୍ୟ ଥିଲେ ସେମାନେ ଯାଇପାରିବେ?
ନା, ସେମାନଙ୍କ ଉପରେ ତାଙ୍କ ସିଏ ନେବେ ତାଙ୍କ ଷ୍ଟେପ୍ ଯାହା ନେବେ। ଆମେ କେବଳ ଚାଲ ନା, ଲାଇସେନ୍ସ ନାହିଁ ତାଙ୍କର। ତାପରେ ବି ଆକ୍ସନ୍ ରହିବ। ଲାଇସେନ୍ସ ନାହିଁ ମାନେ ତାଙ୍କ ଉପରେ ବି ଆକ୍ସନ୍ ରହିବ।
ଗାଡ଼ି କୋଉଠୁ ଆସିଲା ଆଉ କୋଉଠିକି ଯାଉଥିଲା?
ଗାଡ଼ି ତ ଆମେ ଆସିବା ବେଳକୁ ଏଇଠି ହିଁ ଥିଲା ହିଁ ରସାଳପୁର ଛକ ଉପରେ। ଆଉ ଗାଡ଼ିଟା ଆମେ ଯାହା ବି ଭରବାଲି ଜାଣିବାକୁ ପାରିଲୁ ବିଜୟୱାଡ଼ା ଯାଉଛି, ଟେଣ୍ଟ କାମ କ'ଣ ଅଛି। ତାପରେ ପୁଙ୍ଖାନୁପୁଙ୍ଖ ଆମେ ସମସ୍ତଙ୍କ ପାଖରୁ ଡାଟା ନେଲା ପରେ ଟୋଟାଲ୍ ସବୁ ଡିସ୍କଭର ହେଇପାରିବ।
ମାଲିକ ଉପରେ କିଛି ଆକ୍ସନ୍ ହେବ କି? ଗାଡ଼ି ସିଜ୍ କରିବା କି ଅଲଗା କିଛି?
ହଁ, ନେଇ ହେବ। ଆମର ପୋଲିସ ଭାଇମାନେ ସବୁ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।